Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ବ୍ୟାକରଣ ପ୍ରଶ୍ନ, ଯାହାକି ଆମର SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର upcoming RHT, OSSTET, assistant teacher and OAVS exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 60 କୋଶ୍ଚିନ୍। ଆପଣମାନେ 60ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ନବୀନ ଶବ୍ଦରେ ଥିବା ପ୍ରତ୍ୟୟଟି କ'ଣ? ଇନ, ଇନ, ବିନ ନା ବିନ? ନବୀନରେ ଆମର କେଉଁ ପ୍ରତ୍ୟୟ ଲାଗିଛି ବୋଲି ସେ ପଚାରିଛି। ନବୀନରେ କେଉଁ ପ୍ରତ୍ୟୟ ଲାଗିଛି ନା ଆମର ନବ ଯୁକ୍ତ ଇନ, ଇନ ଦୀର୍ଘ ଇ ହେବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ନବଯୁକ୍ତ ଇନ, ଦୀର୍ଘ ଇ ହେବ। ତ ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁରର ଭାବ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମଧୁରିଆ, ମହୁଆ, ମାଧୁରିଆ ନା ମାଧୁର୍ଯ୍ୟ? ମଧୁରର ଭାବ ଏକ ପଦୀକରଣ କଲେ କ'ଣ ହେବ ନା ମାଧୁର୍ଯ୍ୟ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ମାଧୁର୍ଯ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁରୋଧ କରିବା ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟି ନିରୂପଣ କର। ମାନେ ଅର୍ଥ ବ୍ୟକ୍ତ ରୂଢ଼ିଟି ନିରୂପଣ କର, ମାନେ କେଉଁ ରୂଢ଼ିର ଅର୍ଥ ହେଉଛି ଅନୁରୋଧ କରିବା? ହାତକୁ ଦି ହାତ, ହାତ ଯଶ, ହାତ ଧରିବା, ହାତ କରିବା। ତ କ'ଣ ହେବ ନା ହାତ ଧରିବା। ହାତ ଧରିବା ଏଇ ରୂଢ଼ିର ଅର୍ଥ ହେଉଛି ଅନୁରୋଧ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା ନା ଯୌଗିକ କ୍ରିୟା? ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ ନା ଆମର ଯୌଗିକ କ୍ରିୟା କୁହାଯାଏ। ଡି ହେଉଛି ସଠିକ୍ ଉତ୍ତର, ଯୌଗିକ କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଉପପଦ କେଉଁ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହୋଇଛି? ଯୋଗ୍ୟତା, ସଦୃଶ, ବୀପ୍ସା ନା ସାମୀପ୍ୟ? ତ କେଉଁ ଅର୍ଥରେ ଉପପଦଟା ଆମର କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି ନା ସାମୀପ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଅଛି। ତ ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟା କେଉଁ ପ୍ରକାରର ଶବ୍ଦ? ଦେଶଜ ନା ତତ୍ସମ ନା ତଦ୍ଭବ ନା ପାର୍ସୀ? ତ ବିଦ୍ୟାଟା କେଉଁ ଶବ୍ଦ ନା ତତ୍ସମ ଶବ୍ଦ, ତତ୍ସମ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ସୂଚ୍ୟଗ୍ର, ଏହାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚୀଯୁକ୍ତ ଅଗ୍ର, ସୂଚୀ ଅଗ୍ର, ସୂଚୀଯୁକ୍ତ ଅଗ୍ର ନା ସୂଚୀ ଅଗ୍ର? କ'ଣ ହେବ? ସୂଚୀ, ସରେ ଦନ୍ତ ସରେ ଦୀର୍ଘ ଚରେ ଦୀର୍ଘ ଇ, ତାପରେ ଅଗ୍ର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଟି, ପାଣି, ସୁନା ଆଉ ନଦୀ, ୟା ଭିତରୁ ଜାତିବାଚକ ବିଶେଷ୍ୟ କେଉଁଟା? ପାଣି, ମାଟି, ସୁନା, ନଦୀ, ୟା ଭିତରୁ ଜାତିବାଚକ ବିଶେଷ୍ୟ କେଉଁଟି? ନଦୀ ନା ସୁନା ନା ପାଣି ନା ମାଟି? ତ ଦେଖନ୍ତୁ, ପାଣି, ମାଟି, ସୁନା ଏସବୁ ହେଉଛି ବସ୍ତୁବାଚକ, କିନ୍ତୁ ନଦୀଟା ହେଉଛି ଆମର ଜାତିବାଚକ ବିଶେଷ୍ୟ। ନଦୀ ବହୁତ ଗୁଡ଼ାଏ ନଦୀ ଅଛି, ମହାନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ। ଯଦି ଯେକୌଣସି ନାଁ ବତେଇଥାନ୍ତା, ବ୍ରହ୍ମପୁତ୍ର ନଦୀ ହେଲେ ନାମବାଚକ ହେଇଥାନ୍ତା, କିନ୍ତୁ ନଦୀ ମାନେ ବହୁତ ଗୁଡ଼ାଏ ନଦୀର ସମୂହକୁ ବୁଝାଉଛି, ସେଥିପାଇଁ ନଦୀଟା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ତ ଆମର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ, ଏଇ ରୂଢ଼ିର ଅର୍ଥ କ'ଣ? ମିଥ୍ୟା ହେଲେ ବହୁମତ ଗ୍ରହଣୀୟ, ନା କାମିକା ଲୋକ ସବୁ ସ୍ଥାନରେ କାମ କରିପାରେ, ନା ଅସଫଳତାରୁ ଶିକ୍ଷା ଲାଭ, ନା ବଣିଆ ଠକୁଥିବାର ବିଶ୍ୱାସ? ତ କ'ଣ ହେବ? ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ, ଏଇ ରୂଢ଼ିର ଅର୍ଥ ହେଉଛି କାମିକା ଲୋକ ସବୁ ସ୍ଥାନରେ କାମ କରିପାରେ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟରେ ସବୁ କେଉଁ ସର୍ବନାମ ଅଟେ? ଆତ୍ମବାଚକ ନା ସମ୍ବନ୍ଧବାଚକ ନା ସମୁଚୟୀ ନା ନିର୍ଣ୍ଣାୟକ? ମୁଁ ତାଙ୍କ ବିଷୟରେ ସବୁ ଜାଣେ, ସବୁ, ସବୁଟା କ'ଣ? ନିର୍ଣ୍ଣାୟକ ସର୍ବନାମ। ଆପଣ କହିଥିଲି ସବୁ, ସମସ୍ତେ, ପ୍ରତ୍ୟେକ, ଆଉ କ'ଣ? ପ୍ରତ୍ୟେକ, ଅନ୍ୟ, ଆଉ କ'ଣ? ଉଭୟ। ଏଗୁଡ଼ାକ ମନେ ନୋଟ୍ କରିଥିବେ।
ଆପଣ ଦେଖିବେ ସବୁ ଥିବ, ସବୁ ଅପସନ୍ ସବୁ ଥିବ, ସମସ୍ତେ ଥିବ, ପ୍ରତ୍ୟେକ, ଉଭୟ ଆଉ ଅନ୍ୟ, ଏସବୁ ୱାର୍ଡ଼ ଦେଖିଲେ ମାନେ ଆଖି ବୁଜିକି ମାରିବେ କ'ଣ? ନିର୍ଣ୍ଣାୟକ, ନିର୍ଣ୍ଣାୟକ ସର୍ବନାମ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଇଛି ଉନ୍ନତ, ଉନ୍ନତ ସରି, ଉନ୍ନତିକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଉନ୍ନତି, ଉନ୍ନତି ହେଉଛି ଗୋଟେ ବିଶେଷ୍ୟ, ତାର ବିଶେଷଣ କ'ଣ ହେବ? ଅବନତି ନା ଅତି ଉନ୍ନତ ନା ଆସକ୍ତି ନା ଉନ୍ନତ? ଉନ୍ନତି ହେଉଛି କ'ଣ? ଉନ୍ନତି ଏଇଟା ହେଉଛି କ'ଣ ନା ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହେବ ନା ଉନ୍ନତ। ଉନ୍ନତ, ଉନ୍ନତିର ବିଶେଷଣ ହେଉଛି ଉନ୍ନତ। ଡି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା ଆମର କରେକ୍ଟ ଆନ୍ସର୍ ଏମିତି ଟିକ୍ ମାରାଯାଇଥିବ କିମ୍ବା ରାଉଣ୍ଡ ଫିଗର ହେଇଥିବ, ଯାହାଦ୍ୱାରା ଆପଣମାନଙ୍କୁ ଇଜିଲି କୋଶ୍ଚିନ୍ ଆନ୍ସର୍ ଜାଣିପାରିବେ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। ତ ଯେଉଁମାନେ ବି ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବେ, ସେମାନଙ୍କୁ ଏସବୁ PDF ମିଳିଯିବ। 7000 MCQ ଆପଣଙ୍କୁ PDF ମିଳିବ। ଏଥିରେ ଆମର ଓଡ଼ିଆ ଗ୍ରାମାର ରହିବ, ଇଂଲିଶ ଗ୍ରାମାର ପେଡ଼ାଗୋଜି ରହିବ, ତା ସହିତ ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ, ତା ସହିତ ସୋସିଆଲ ଷ୍ଟଡ଼ିଜ୍ ରହିବ। ଆମର SSB TGTର ସିଲାବସ୍ରେ ଯାହା ବି ଅଛି, ସେଇ ସିଲାବସ୍କୁ ବେସ୍ କରିକି ମୁଁ କୋଶ୍ଚିନ୍ ନେଇକି ଆସୁଛି, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ରହିଛି। ଯଦି ଆପଣମାନେ ମଧ୍ୟ ଜଏନ୍ କରିବାକୁ ଚାହୁଁଛନ୍ତି ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ, ତାହେଲେ ଆପଣ ଜଏନ୍ କରିପାରିବେ। ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଆପଣମାନେ ଜଏନ୍ କରିପାରିବେ। ତ 300 ଟଙ୍କା, SSB TGT ପାଇଁ 300 ଟଙ୍କା ଓନ୍ଲି ପେ କରିକି ଆପଣ ଜଏନ୍ କରିପାରିବେ। ଯଦି ଆପଣ ବୋଥ୍ RHT and SSB TGT ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ₹350 ୱାନ୍ ଇୟର୍। ଆପଣମାନଙ୍କର ଡିସେମ୍ବର ତକ, ଡିସେମ୍ବର ପର୍ଯ୍ୟନ୍ତ ଯାହା ବି ଆମର ଏକ୍ଜାମ୍ ହେବ, ସବୁଗୁଡ଼ାକ ଆମର ଏଇ 350 ରୁପିସ୍ରେ ଆପଣଙ୍କର ହେଇଯିବ, RHT, SSB TGT ଦୁଇଟା ଯାକ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ଦେଖନ୍ତୁ, ଆପଣ ଗୋଟେ ଭିଡ଼ିଓ ଦେଖିଲେ 40ରୁ 50 ମିନିଟ୍ ଲାଗୁଛି 50ଟା କୋଶ୍ଚିନ୍କୁ। ଯଦି ଲାଇଭ୍ କ୍ଲାସ୍ ହେଇଥିବ, ତାହେଲେ ଦେଢ଼ ଘଣ୍ଟା ପ୍ଲସ୍ ଲାଗୁଛି। କିନ୍ତୁ ଯଦି ଆପଣଙ୍କର PDF ଅଛି, ତାହେଲେ ଲାଷ୍ଟ ୱାନ୍ ମନ୍ଥ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ପ୍ରିପାରେସନ୍ ପାଇଁ ବହୁତ ହେଲ୍ପ ହେବ। ଆପଣ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ। ଆପଣମାନେ 50 କୋଶ୍ଚିନ୍କୁ PDF ଯଦି ଅଛି, କରେକ୍ଟ ଆନ୍ସର୍ କେଉଁଟା ଅଛି, ଆପଣମାନେ 10 ମିନିଟ୍ରେ 50 କୋଶ୍ଚିନ୍କୁ କଭର୍ କରିପାରିବେ ଆଣ୍ଡ ରିଭାଇଜ୍ ମଧ୍ୟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ। ଆଉ ଜଏନ୍ କରୁଛନ୍ତି ମାନେ ଆପଣମାନେ ନିଜର ଟେଲିଗ୍ରାମ ନମ୍ବର, ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେ ଟେଲିଗ୍ରାମ ନମ୍ବର ଦେବେ, ନେମ୍ ଦେବେ, ତା ସହିତ ଆମର ପେମେଣ୍ଟ 300 ରୁପିସ୍ର ପେମେଣ୍ଟର ସ୍କ୍ରିନସଟ୍ ପଠାଇବେ, ଯାହାଦ୍ୱାରା ଆପଣଙ୍କୁ ମୁଁ ଜଏନ୍ କରିଦେବି ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ। ଆପଣ ସମସ୍ତେ PDF ପାଇପାରିବେ ଆଉ ଯାହା କିଛି ଡାଉଟ୍ ଅଛି, ଆପଣ ପଚାରି ପାରିବେ। ତ ତା ସହିତ ଆପଣମାନେ ଦେଖିବେ ନିହାତି ଭାବେ ଆମର LTR ଆର୍ଟ୍ସରେ ପିଲାମାନଙ୍କର ନିହାତି ଦେଖିବେ ସ୍କୋର କେମିତି, କିଏ ଆମର ପିଲାମାନେ କେତେ କ୍ୱାଲିଫାଇ କରୁଛନ୍ତି। ଆମର ଯେତେବେଳେ କଳିଙ୍ଗ ଷ୍ଟାଡ଼ିୟମରେ ସେମାନେ ପାଇବେ, ତାପରେ ଆମେ ଭିଡ଼ିଓ କରିକି ଦେଖାଇବା। ତ ଆମର ପିଲା ବି ଭଲ ସ୍କୋର କରିଛନ୍ତି। ଏମିତି ନୁହେଁ କି ପ୍ରଜ୍ଞା ପ୍ରଣତି ସାମନ୍ତରାୟ, ସେ ରଖିଛନ୍ତି 125। ଆଉ ଜଣେ ଆମର ରଖିଛନ୍ତି ଶୁଭସ୍ମିତା ଦାସ, ସେ 120 ପ୍ଲସ୍ ରଖିଛନ୍ତି। ଏଭଳି ଆମର ସୁନୀଲ ରଥ, ସେ ରଖିଛନ୍ତି 115 ରଖିଛନ୍ତି। ଏଭଳି ଭଲ ସ୍କୋର ମଧ୍ୟ ରଖିଛନ୍ତି। ପାଖାପାଖି 50 ପିଲା ଆମର ନିହାତି ଏଇଥର ଟିଚର୍ ବନିକି ଆସିବେ। ନିହାତି ଆପଣମାନେ ଦେଖିବେ, ଆମର କଳିଙ୍ଗ ଷ୍ଟାଡ଼ିୟମରେ ଯେତେବେଳେ ଆମର ଫଟୋ ଆସି, ଫଟୋ ସେମାନେ ସେଣ୍ଡ କରିବେ, ଆମେ ତା ଉପରେ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଆନ୍ତରିକ ନା ଅନନ୍ତ ନା ଅନ୍ତର୍ଗତ ନା ଅନ୍ୟନ୍ତର? କ'ଣ ହେବ? ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଅନ୍ତରକୁ ବିଶେଷଣ ପ୍ରକାଶ କଲେ କ'ଣ ହେବ ନା ଆମର ଆନ୍ତରିକ। ଆନ୍ତରିକ, ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ମଧୁପ, ସତ୍ୟବାଦୀ, କୂଳବୁଡ଼ା, ମାତୃଦେବୀ। ତ କ'ଣ ହେବ? କେଉଁଟା ଭିନ୍ନ ବୋଲି ପଚାରିଛି। ତ ଦେଖନ୍ତୁ, ଆମେ ଦେଖନ୍ତୁ, ମଧୁପ।
ମଧୁ ପାନ କରେ ଯେ, କରେ ଯେ, ଯେ ଲାଗିଲେ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ତ ଏଇଟା ଉପପଦ ତତ୍ପୁରୁଷ ସମାସ ହେଇଗଲା। ତାପରେ ରହିଲା ସତ୍ୟବାଦୀ, ସତ କହେ ଯେ, ସତ୍ୟ କହେ ଯେ, ଯେ ଲାଗିଲା, ଇଏ ମଧ୍ୟ ଉପ ତତ୍ପୁରୁଷ ହେଇଗଲା। ତାପରେ କୂଳ ବୁଡ଼ା, କୂଳକୁ ବୁଡ଼ାଏ ଯେ, ତ ଏଇଠି ମଧ୍ୟ ଯେ ଲାଗିଲା, ଇଏ ବି ଉପପଦ ତତ୍ପୁରୁଷ ହେଲା। ମାନେ ତିନିଟା ଯାକ ହେଉଛି ଉପପଦ ତତ୍ପୁରୁଷ ସମାସ। ତ ବାକି କେଉଁଟା ରହିଲା? ବାକି ରହିଲା ଅପସନ୍ ନମ୍ବର ଡି। ଏଇଟା ହେଉଛି ଭିନ୍ନ। ଆଉ ମାତୃଦେବୀ, ମାତୃଦେବୀଟା କ'ଣ ହେଉଛି? ମାତୃ ରୂପିଣୀ ଦେବୀ, ମାତୃରୂପିଣୀ ଦେବୀ, ମାତୃଦେବୀ। ତ ଏଠି କ'ଣ ରୂପିଣୀ ଲାଗିଲା ମାନେ କ'ଣ ହେବ? ଏଇଟା ରୂପକ କର୍ମଧାରୟ ସମାସ ହେଲା। ତ ଆମର ଭିନ୍ନ କେଉଁଟା ହେଲା ନା ଅପସନ୍ ନମ୍ବର ଡି। ଏଇଟା ହେଉଛି ରୂପକ କର୍ମଧାରୟ ସମାସ। ଆଉ ବାକି ତିନିଟା ଯାକ ହେଲେ କ'ଣ ନା ଉପପଦ ତତ୍ପୁରୁଷ ସମାସ। ତ ଭିନ୍ନ ହେଲା କେଉଁଟା? Option number D. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ପୂର୍ବ ପଦ, ଉଭୟ ପଦ, ପରପଦ ନା ସମସ୍ତ ପଦ? ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଇଠି ରାମ ଶ୍ୟାମଟା କେଉଁ ପଦ ବୋଲି ସେ ପଚାରିଛି। ରାମ ଶ୍ୟାମ କେଉଁ ପଦ ହେବ? ରାମ ଓ ଶ୍ୟାମ ଏଇ ସବୁ ଗୁଡ଼ାକ ମିଶିଲେ କ'ଣ ହେବ? ଏଇଟା ହେଉଛି ଗୋଟେ କ'ଣ? ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଯଦି ଏ ବିଗ୍ରହ ବାକ୍ୟରୁ ଯୋଡ଼ିଲେ ଆମର ଯେଉଁ ରାମଶ୍ୟାମ ଆସିଲା, ଏଇଟା କ'ଣ ହେବ? ଏଇଟା ହେଇଯିବ ସମସ୍ତ ପଦ। ଆଉ ଏଇଟା ହେଉଛି କ'ଣ? ପୂର୍ବ ପଦ, ଏଇଟା ହେଉଛି ପରପଦ। ଏସବୁ ଗୁଡ଼ା ମିଶିଲେ ବ୍ୟାସ ବାକ୍ୟ। ଆଉ ଏଇଟା କ'ଣ କୁହାଯାଏ ନା ଏଇଟା ସମସ୍ତ ପଦ। ରାମଶ୍ୟାମ କ'ଣ? ସମସ୍ତ ପଦ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ ନା ତ୍ରୁଟି ଶୂନ୍ୟ ହୁଏ ନା ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ? କ'ଣ ହୁଏ ନା ଆମର ସମାସ ଫଳରେ କ'ଣ ହେଉଛି ନା ବାକ୍ୟଟା ସଂକ୍ଷିପ୍ତ ହେଉଛି ଏବଂ ଶ୍ରୁତି ମଧୁର ମଧ୍ୟ ହେଉଛି। ତ ଅପସନ୍ ନମ୍ବର ଘ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଉତ୍ତର ପଦ ପ୍ରାଧାନ୍ୟ ସମାସ ଅଟେ? ଉତ୍ତର ପଦ ପ୍ରଧାନ ସମାସ ପଚାରିଛି। ତତ୍ପୁରୁଷ ନା ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତ ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଉତ୍ତର ପଦ, ଉତ୍ତର ପଦ ମାନେ କ'ଣ? ଉତ୍ତର ପଦ ବା ପରପଦ। ପରପଦ ପ୍ରଧାନ ସମାସ କେଉଁଟା ନା ତତ୍ପୁରୁଷ ସମାସ। ତତ୍ପୁରୁଷ ହେଇଗଲା ଆଉ କର୍ମଧାରୟ, ଏଗୁଡ଼ାକ ଉତ୍ତର ପଦ ପ୍ରଧାନ ସମାସ ଅଟେ। ଆଉ ବାକି ରହିଲା ଅବ୍ୟୟୀଭାବ। ଅବ୍ୟୟୀଭାବ ହେଉଛି କ'ଣ? ପୂର୍ବ ପଦ ପ୍ରଧାନ ସମାସ। ଆଉ ଦ୍ୱନ୍ଦ୍ୱ ହେଉଛି କ'ଣ ନା ଉଭୟ ପଦ ପ୍ରଧାନ ସମାସ। ଆଉ ବହୁବ୍ରୀହି ହେଉଛି ନା ସେ କେଉଁ ଅର୍ଥ କି ଆମର କ'ଣ ଅନ୍ୟ ଅର୍ଥ ପ୍ରଧାନ ସମାସ। ଏଇଟା ହେଉଛି କ'ଣ ନା ଅନ୍ୟ ଅର୍ଥ ପ୍ରଧାନ ସମାସ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆମର ଏକ୍ଜାମ୍ରେ କିଛି ବି ପଚାରିପାରେ। ଆପଣଙ୍କୁ ପଚାରିବ ତତ୍ପୁରୁଷ ଆଉ କର୍ମଧାରୟ କେଉଁ ପଦ ପ୍ରଧାନ ସମାସ, ତାହେଲେ କ'ଣ ହେବ? ଉତ୍ତର ପଦ ବା ପରପଦ ପ୍ରଧାନ ସମାସ। ଆଉ ଅବ୍ୟୟୀଭାବଟା ପୂର୍ବ ପଦ ପ୍ରଧାନ ସମାସ। ଆଉ ଦ୍ୱନ୍ଦ୍ୱ ହେଉଛି ଉଭୟ ପଦକୁ ପ୍ରାଧାନ୍ୟ ଦିଏ। ଆଉ ବହୁବ୍ରୀହି ସେ କୌଣସି ପଦକୁ ପ୍ରାଧାନ୍ୟ ନ ଦେଇ ସେ ଅନ୍ୟ ଅର୍ଥକୁ ପ୍ରକାଶ କରେ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଠି ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ? ପୂର୍ବପଦ ପ୍ରଧାନ କେଉଁଟା? ବହୁବ୍ରୀହି, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ତ ଆମର କ'ଣ ହେବ? ତତ୍ପୁରୁଷ। ତତ୍ପୁରୁଷ ହେବ କି? ମୁଁ ଏବେ ହିଁ କହିଲି ଆମର କ'ଣ ପୂର୍ବପଦ କ'ଣ? ଅବ୍ୟୟୀଭାବ ସମାସ ହେବ। ଅବ୍ୟୟୀଭାବ ହେଉଛି ପୂର୍ବପଦ ପ୍ରଧାନ ସମାସ। ଖ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ, ରେଖାଙ୍କିତ ପଦଟି କି ପ୍ରକାରର ପଦ? ସାହସ ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ଏଇଟା ତ ଅବ୍ୟୟ ନୁହେଁ କି ସର୍ବନାମ ନୁହେଁ କି ବିଶେଷଣ ନୁହେଁ, ଏଇଟା ହେଉଛି ବିଶେଷ୍ୟ। କେଉଁ ବିଶେଷ୍ୟ ନା ଏଇଟା ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବିଶେଷ୍ୟ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ଅବ୍ୟୟ, ସଂଯୋଜକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ ନା ବିଯୋଜକ ଅବ୍ୟୟ? ତ କ'ଣ ହେବ? ଆଲୋ ସଖୀ ଆପଣା ମହତ ଆପେ ରଖି। ତ ଏଠି ଆଲୋ, ଆଲୋଟା ଗୋଟେ ଆମର କ'ଣ ଅବ୍ୟୟ। ତ ଏଇଟା କେଉଁ ଅବ୍ୟୟ? ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ସି ହେଉଛି ସଠିକ ଉତ୍ତର। ନିଷେଧାର୍ଥକରେ କ'ଣ ହେଉଛି? ନ, ନା, ନି, ନଚେତ ସବୁ ଲାଗିବ। ଆଉ ସଂଯୋଜକରେ କ'ଣ ହେବ?
ଓ, ଏବଂ, ଆଉ, ଆହୁରି, ପୁଣି, ଫେରେ, ମଧ୍ୟ ଏସବୁ ଶବ୍ଦ ଲାଗିଛି ମାନେ ସେଇଟା ସଂଯୋଜକ। ବିଯୋଜକରେ କ'ଣ ରହିବ ନା କିନ୍ତୁ, ତଥାପି, କିନ୍ତୁ, ତଥାପି, ଅଥଚ, ମାତ୍ର ଏସବୁ ଲାଗିଛି ମାନେ ଏଗୁଡ଼ାକ ହେଉଛି ବିଯୋଜକ ଅବ୍ୟୟ। ଏଗୁଡ଼ା ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ଶିକାରୀ ଶିକାର ଉପରକୁ ଶର ନିକ୍ଷିପ୍ତ କଲା। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ତ କ'ଣ ହେବ? କେଉଁଟା ଆମର ଶୁଦ୍ଧ ବନାନ ଥିବା ବାକ୍ୟ? ତ ଦେଖନ୍ତୁ, ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା, ନିକ୍ଷିପ୍ତ ନୁହଁ। ଏଇଠି ଶିକାରୀ, ଶିକାରୀ, ଏଇଠି ଆମର ରରେ ଦୀର୍ଘ ହେବା କଥା, ଏଇଠି ହ୍ରସ୍ୱ ଦେଇଛି, ଭୁଲ ଅଛି। ଏଇଠି ହ୍ରସ୍ୱ ହେବା କଥା, ଦୀର୍ଘ ଦେଇଛି, ଏଇଟା ଭୁଲ ଅଛି। ଏଇଟା ବି ଦୀର୍ଘ ଦେଇଛି, ଏଇଟା ଭୁଲ ଅଛି। ଆମର ବାକି ରହିଲା ଅପସନ୍ ନମ୍ବର ଡି। ଶିକାରୀ ଆମର ତାଲବସ୍ୟରେ କ'ଣ ହ୍ରସ୍ୱଇ, କର ଆକାର, ରରେ ଦୀର୍ଘଇ। ତାପରେ ଶିକାରରେ ସରେ ହ୍ରସ୍ୱଇ ରହିବ, କର ଆକାର ର। ସରରେ ଆମର କ'ଣ ହେଉଛି? ତାଲବସ୍ୟ, ତାପରେ ର। ନିକ୍ଷେପ, ନିକ୍ଷିପ୍ତ ନୁହେଁ, ନିକ୍ଷେପ। ତ ଅପସନ୍ ନମ୍ବର ଡି ହେଉଛି ଆମର ଶୁଦ୍ଧ ବାକ୍ୟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୈଦ୍ୟ ତଦ୍ଧିତାନ୍ତ ଶବ୍ଦର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର ବା ଚିହ୍ନାଅ ବୋଲି ସେ ପଚାରିଛି। ବେଦ ଯୁକ୍ତ ୟ ନା ବୈଦ୍ୟ ଯୁକ୍ତ ଅ ନା ବେଦ ଯୁକ୍ତ ଏୟ ନା ବିଦ୍ୟା ଯୁକ୍ତ ଅ? କ'ଣ ହେବ ନା ବିଦ୍ୟା ଯୁକ୍ତ ଅ, ବୈଦ୍ୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ନେତ୍ର, ଏଇ ନେତ୍ର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନ ନା ନେ ନା ନେତ୍ ନା ନି? ନେତ୍ର କେମିତି ହେଇଛି? ନି ଧାତୁ ସହିତ ତ୍ର ପ୍ରତ୍ୟୟ ଲାଗିଛି। ତ ଏଠି ଆମର ଧାତୁ ପଚାରିଛି, ଧାତୁ ହେଉଛି କେଉଁଟା ନା ନି। ଆପଣ ପଚାରିବ ନେତ୍ରରେ କେଉଁ ପ୍ରତ୍ୟୟ ଲାଗିଛି, ଏକ୍ଜାମ୍ ପଚାରିପାରେ। ତ କ'ଣ ତ୍ର ପ୍ରତ୍ୟୟ ଲାଗିଛି। ଧାତୁ ପଚାରିଲେ ନି ହେବ, ପ୍ରତ୍ୟୟ ପଚାରିଲେ ତ୍ର ହେବ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟି ଚୟନ କର। କେଉଁ ବାକ୍ୟଟା ଆମର ଶୁଦ୍ଧ ଅଟେ? ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର। ଦେଖନ୍ତୁ, ଦୁର୍ଭେଦ୍ୟ ପର୍ବତ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର, ଚାରିଟା ଆମର ଦେଇଛି। ତ ଆମର ଦେଖନ୍ତୁ, ଦୁର୍ଭେଦ୍ୟ, ଦୁର୍ଭେଦ୍ୟ ଏଇଟା ଆମର ଠିକ୍ ଅଛି। ପାର୍ବତ୍ୟ ଭୂମିରେ, ଏଠି ଭୂମିରେ ଆମର ତ ଭୂମିରେ ତ ଏଇଠି ହ୍ରସ୍ୱ ହେବା କଥା, ଦୀର୍ଘ ଦେଇଛି, ଏଇଟା ଆମେ କାଟିନେବା। ତାପରେ ଦେଖନ୍ତୁ, ଦୁର୍ଭେଦ୍ୟ, ଏଇଠି ଦୀର୍ଘ, ସରି, ଏଇଠି ଆମର କ'ଣ ଜ୍ୟ ଫଳାଟା ଦେଇନି, ଇଏ ଭୁଲ ଅଛି। ପାର୍ବତ୍ୟ ଭୂମି ହେବା କଥା, ତାପରେ ଭରେ ଆମର ଦୀର୍ଘ ହେବା କଥା, ଇଏ ବି ଭୁଲ ଅଛି। ଶସ୍ୟରେ ଦୁଇଟା ତାଲବସ୍ୟ ହେବନି, ଏଇଠି ଆମର କ'ଣ ଦନ୍ତସ ହେବା କଥା, ଏଇଠି ଭୁଲ ଦେଇଛି, ତ ଏଇଟା ବି ଆମର କଟିଗଲା। ତାପରେ ଦୁର୍ଭେଦ୍ୟ, ଦୁର୍ଭେଦ୍ୟ, ଏଇଠି ଆମର ଦୀର୍ଘ ହେବା ନାହିଁ, ଏଇଠି ହ୍ରସ୍ୱ ହେବ, ଇଏ ବି ଭୁଲ ହେଲା। ପାର୍ବତ୍ୟ ଭୂମିରେ ଏଇଠି ଆମର ଦୀର୍ଘ ହେବା କଥା, ଇଏ ବି ଭୁଲ ହେଲା। ଶସ୍ୟରେ ଆମର ଦନ୍ତସ ରହିବ, ଜ ଫଳା ରହିବ, ଇଏ ମୂର୍ଦ୍ଧନ୍ୟାଂଶ ଅଛି, ଇଏ ବି ଭୁଲ ହେଇଗଲା। ତ ବାକି ରହିଲା କେଉଁଟା? ଅପସନ୍ ନମ୍ବର ଡି। ଦୁର୍ଭେଦ୍ୟ ଠିକ୍ ଅଛି, ଦରେ ହ୍ରସ୍ୱ ରହିଛି, ତାପରେ ପାର୍ବତ୍ୟ ଭୂମି ଠିକ୍ ଅଛି, ଭରେ ଦୀର୍ଘ ରହିଛି, ତାପରେ ଶସ୍ୟ ଠିକ୍ ଅଛି। ତ ଆମର ଅପସନ୍ ନମ୍ବର ଡି ହେଉଛି ଗୋଟିଏ ଶୁଦ୍ଧ ବାକ୍ୟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜ୍ୟମାନଙ୍କର ପୂଜା ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ତ କ'ଣ ହେବ? ପୂଜନୀୟ ନା ପୂଜ୍ୟ ପୂଜା ନା ପୂଜ୍ୟାସ୍ପଦ ନା ପଜ୍ୟ ପଜିତ, ସରି, ପୂଜ୍ୟ ପୂଜିତ? ପୂଜ୍ୟ ପୂଜିତ। କ'ଣ ହେବ? ଆମର ପୂଜ୍ୟ ପୂଜା ହେବ। ପୂଜ୍ୟମାନଙ୍କର ପୂଜା, ପୂଜ୍ୟ ପୂଜା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରବେଶ ହୋଇଲା ବରଷା କାଳ, ପ୍ରମଦ ମାନଙ୍କର ଜନ୍ମସ୍ଥଳ, କଜ୍ୱଳ ଜଳଦ କଜ୍ୱଳ କାନ୍ତି ଶାର୍ଦ୍ଦୂଳ, ସୁଖେ ବିହେରିଲେ ଶିଖରୀ ଚୂଳ, ଗର୍ଜିଲା ସନ୍ତାନ ପ୍ରକାଶେ ଝଳି ବକା ବଳି ଦନ୍ତ। ଏଇଟା ଆମର ଏଇ ଉକ୍ତ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି ବୋଲି ସେ ପଚାରିଛି। ସାଙ୍ଗ ରୂପକ, ନିରଙ୍ଗ ରୂପକ, ମାଳା ରୂପକ ନା ବ୍ୟତିରେକ? ତ କ'ଣ ହେବ? ପ୍ରବେଶ ହୋଇଲା ବରଷା କାଳ, ଏଇଟା ଆମର କ'ଣ ହେଇଛି ନା ଏଇଟା ସାଙ୍ଗ ରୂପକ ଅଳଙ୍କାର ଲାଗିଅଛି। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଗୀତାଭିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଜଗନ୍ନାଥ ଦାସ, ଗୋପାଳ ପ୍ରହରାଜ, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି। ଗୀତାଭିଧାନ ଏଇଟା କିଏ ଲେଖିଛନ୍ତି ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଇ କୋଶ୍ଚିନ୍ଟା ଆମର SSB TGT 2000 24ରେ ଆସିଥିଲା। ଆଉ ରିସେଣ୍ଟଲି ଆମର LTR 2025 ଏକ୍ଜାମରେ, ରିସେଣ୍ଟଲି ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ଏଇ କୋଶ୍ଚିନ୍ଟା ରିପିଟ୍ କରିଥିଲା। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମୁଁ କହିଛି, ଆମର SSB ଟିଜିଟିର ଓଡ଼ିଆ ତିନିଟା କୋଶ୍ଚିନ୍, ଓଡ଼ିଆ ଗ୍ରାମାରର ତିନିଟା କୋଶ୍ଚିନ୍ ଆମର LTR Odia ଗ୍ରାମାରରେ ରିପିଟ୍ ହେଇଥିଲା। ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ ଆପଣମାନଙ୍କ ପାଇଁ। ମୁଁ ଏଇ ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ରହିବେ, ଏଥିରେ ଓନ୍ଲି MCQs ମିଳିବ। MCQ 7000 PDF ମିଳିବ, MCQ batches only, କୌଣସି ଥିଓରି ନାହିଁ। ଆଉ ଏଥିରେ ଆମର ପ୍ରିଭିୟସ୍ ଇୟର୍ର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର 10 ସେଟ୍ ରହିଛି, previous year question with answer। ତା ସହିତ ଆପଣଙ୍କର RHT regular high school teacher ଗୋଟିଏ ସେଟ୍ କୋଶ୍ଚିନ୍ ରହିଛି। ଆଉ ଆମ SSB TGT 2024ର previous year question with answer ମଧ୍ୟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଏସବୁ ଆଭେଲେବଲ୍ ରହିବ। ତା ସହିତ ଓଡ଼ିଆ ସାରସ୍ୱତ ଗ୍ରାମାର ବୁକ୍ ମଧ୍ୟ ଅଛି। ତା ସହିତ ଆପଣମାନଙ୍କୁ ଆମର ଯାହା ବି କ୍ଲାସେସ୍ ହେଉଛି, ତାର PDF ମଧ୍ୟ ଆପଣଙ୍କୁ ମିଳିଯିବ। ଆମର ସିଲାବସ୍ ଅନୁଯାୟୀ PDF ମଧ୍ୟ ଆପଣଙ୍କୁ ମିଳୁଛି, ଯାହାଦ୍ୱାରା ଆପଣମାନେ ଭଲ ସ୍କୋର କରିପାରିବେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଟି ମାରିବା କ୍ରିୟାର ରୂଢ଼ି ଅର୍ଥଟି କ'ଣ ହେବ? ପଟି ମାରିବା କ୍ରିୟାର ରୂଢ଼ି ଅର୍ଥ କ'ଣ ହେବ? ଗାଲୁ ମାରିବା, ଘିଅ ମାରିବା, ପଟି ବାନ୍ଧିବା ନା ଠକିଦେବା? ପଟି ମାରିବା ଏ ଯେଉଁ ରୂଢ଼ି ଅଛି, ଏହାର ଅର୍ଥ କ'ଣ ହେବ ନା ଠକିଦେବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର କୁହାଯାଏ ବା କେଉଁ ଅଳଙ୍କାର ହୁଏ? କ୍ଲୁପ୍ତୋପମା, ପୂର୍ଣ୍ଣୋପମା, ମୁକ୍ତୋପମା ନା ମାଳୋପମା? ତ କ'ଣ ହେବ ନା ମାଳୋପମା। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାଇଁବା କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଧାଇଁବା ଗୋଟେ ଅମିଶ୍ର, ତାର ମିଶ୍ର କ୍ରିୟା ମାନେ ଦୁଇଟା କ୍ରିୟା ମିଶିଥିବ। ତ ଦେଖିବେ ଏଥିରେ କ'ଣ? ଧାବିବା, ଚାଲିବା, ଦୌଡ଼ିବା, ଧାବିତ ହେବା। ଧାବିତ ଗୋଟେ କ୍ରିୟା, ହେବା ଗୋଟେ କ୍ରିୟା। ଯଦି ଏକରୁ ଅଧିକ କ୍ରିୟା ମିଶୁଛି, ତାହେଲେ ସେଇଟା ହେଉଛି ମିଶ୍ର କ୍ରିୟା। ତ ଆରାମସେ ଜାଣିପାରିବେ, ଧାବିତ ହେବା ଗୋଟେ ମିଶ୍ର କ୍ରିୟା। ନେକ୍ସଟ ଆମେ ଦେଖିବା, ଜିଗୀଷା ଶବ୍ଦରେ କି ଧରଣର ବିଧି ପାଳିତ ହୋଇଛି? ସନନ୍ତ, ସତ୍ୱ, ଣନ୍ତ୍ୱ ନା ଜୟନ୍ତ? ତ କ'ଣ ନା ସତ୍ୱ ବିଧିଟା ପାଳିତ ହେଇଛି। କ'ଣ? ସତ୍ୱ ବିଧି ପାଳିତ ହେଇଛି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୃଗଙ୍ଗରେ ଯାଙ୍କ କମ୍ପିଲା ଭୂତଳ, ମଖିତ ଡିବାଙ୍କୁ ଏବେ ନାହିଁ ବଳ, ଏଇ ପଦରେ କେଉଁ ଛନ୍ଦ ରହିଛି? କେଉଁ ଛନ୍ଦ ରହିଛି ବୋଲି ସେ ପଚାରିଛି। ତ ଇଜି କ୍ୱେଶ୍ଚିନ୍ ରହିଛି, ଆପଣଙ୍କୁ ଆରାମସେ ଛନ୍ଦରେ କୌଣସି ଭୁଲ ହେବାର ନାହିଁ। ତ ଆପଣ ଦେଖିବେ ଯେ ଇଏ ଗୋଟେ ପାଦ, ଇଏ ଗୋଟିଏ ପାଦ, ଦୁଇ ପାଦରେ ଏକ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି ଆମେ ଗଣିଦେବା, ଆମେ ଜାଣିବା ଯେ ଏଇଟା କେଉଁ ଛନ୍ଦ ହେବ। ତ ଦେଖନ୍ତୁ, ପ୍ରଥମ ଛନ୍ଦରେ କ'ଣ ରହିଛି? 3 4 4 2 6, 3 9 3 12। ପ୍ରଥମ ପଦର ଅକ୍ଷର ସଂଖ୍ୟା 12। ଦ୍ୱିତୀୟରେ ଦେଖନ୍ତୁ, 3 3 6, 2 8, 4 12। ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ମଧ୍ୟ 12। ତ ଦେଖନ୍ତୁ, ଯେଉଁ ଛନ୍ଦରେ ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ହୁଏ, ତାକୁ କ'ଣ କୁହାଯାଏ ନା ନଟବାଣୀ ଛନ୍ଦ ବୋଲି କୁହାଯାଏ। ଆଉ ଯେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ହେବ, ତାକୁ କୁହାଯାଏ ବଙ୍ଗଳାଶ୍ରୀ ଛନ୍ଦ ବୋଲି କୁହାଯାଏ। ଆଉ ଯେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା ନ ହୁଏ, ତାକୁ କ'ଣ କୁହାଯାଏ? ଗୁଜ୍ଜରୀ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ଆଉ ଯେଉଁ ଛନ୍ଦରେ ଅକ୍ଷର ସଂଖ୍ୟା ଅସମାନ, ଅନିର୍ଦ୍ଦିଷ୍ଟ ଅଟେ, ତାକୁ କୁହାଯାଏ ଦାଣ୍ଡିବୃତ୍ତ ବୋଲି କୁହାଯାଏ। ତ ଆମର ଏଇଠି ସମସ୍ତ ମୁଁ କହିଦେଲି। ତ ଆପଣଙ୍କର ଏଇଠି 12 ହେଉଛି, 12 ପ୍ରତିପାଦର ଅକ୍ଷର ସଂଖ୍ୟା, ସେଥିପାଇଁ ଏଇଟା ଆମର ନଟବାଣୀ ଛନ୍ଦ ହେବ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତଦ୍ଧିତ ପଦ? ଦ୍ୱୈପାୟନ, ଛନ୍ଦଣୀ, ଭଙ୍ଗୁର, ଜିଅନ୍ତା। ତ ଜିଅନ୍ତା, ଏଇଠି ଜି ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଛି, ତ ଏଇଟା ଆମର କ'ଣ ହେଲା? ଏଇଟା କୃଦନ୍ତ ହେଇଗଲା। ତାପରେ ଭଙ୍ଗୁଜ, ଭଙ୍ଗୁର, ଏଇଠି କେମିତି ହେଇଛି ନା ଭନଜ, ଭନଜ ଧାତୁ ସହିତ ଉର ପ୍ରତ୍ୟୟ ଲାଗିଛି। ତ ଧାତୁ ସହିତ ପ୍ରତ୍ୟୟ ଲାଗିଲେ ଇଏ ବି କୃଦନ୍ତ ହେବ, ଇଏ ବି କୃଦନ୍ତ ହେବ। ନେକ୍ସଟ ଦେଇଛି ଛନ୍ଦଣୀ। ଛନ୍ଦଣୀ କ'ଣ ହେବ ନା ଛନ୍ଦ ଯୁକ୍ତ ଅଣି। ତ ଛନ୍ଦ ଧାତୁ ସହିତ ଅଣି ଲାଗିଛି, ତ ଛନ୍ଦ ଧାତୁ, ତ ଇଏ ମଧ୍ୟ ଆମର ହେଇଗଲା କୃଦନ୍ତ। ବାକି ରହିଲା କେଉଁଟା ନା ଦ୍ୱୈପାୟନ। ଏଇଟା କେମିତି ହେଇଛି ନା ଦୀପ ଯୁକ୍ତ ଆୟନ। ଦୀପ ଗୋଟେ ଶବ୍ଦ, ତା ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ ହେବ?
ତଦ୍ଧିତ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦୀପଯୁକ୍ତ ଆୟନ ଦ୍ୱୈପାୟନ। ଦ୍ୱୈପାୟନ ହେଉଛି ଗୋଟେ ତଦ୍ଧିତ ପଦ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅତି ମାନବ ଏହା କେଉଁ ସମାସ ନିଷ୍ପନ୍ନ ପଦ? କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି ନା ତତ୍ପୁରୁଷ? କ'ଣ ହେବ? ଅତି ମାନବ, ଅତି ଉପସର୍ଗଟା ଲାଗିଛି, ଉପସର୍ଗ ଲାଗିଛି ମାତ୍ରକେ ଆଖି ବୁଜିକି ମାରିବେ ଅବ୍ୟୟୀଭାବ ସମାସ। ବିନ୍ଦାସ ମାରିବେ ଅବ୍ୟୟୀଭାବ ସମାସ। ଏ ଆମର କ'ଣ? ଅତି ମାନବ, ଉପକୂଳ, ଉପକୂଳ, ଅନୁକୂଳ, ଅନୁ ଉପସର୍ଗ, ଉପ ଉପସର୍ଗ, ଅତି ଉପସର୍ଗ, ଆମର ଏସବୁ ଉପସର୍ଗ ଲାଗିଛି ମାନେ କ'ଣ ହେବ? ତାପରେ ଆ ଜନ୍ମ, ଆ ଜନ୍ମ, ଆଟା ଉପସର୍ଗ ଲାଗିଛି ମାନେ ଆଖି ବୁଜି ମାରି କ'ଣ? ଅବ୍ୟୟୀଭାବ ସମାସ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି, ରେଖାଙ୍କିତ ଅଂଶଟି କେଉଁ ପଦ? ଆହେ, ଆହେ ତଳେ ରେଖା ଅଛି, ତ ଏଇଟା କେଉଁ ପଦ? ସର୍ବନାମ ନା ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ? ଏଇଟା ହେଉଛି କ'ଣ ନା ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ ନା ଏଇଟା ଆମର ସମ୍ବୋଧନ, ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଶାନ୍ତି କେମିତି ହେବ? ସମ୍ ଯୁକ୍ତ ତି ନା ଶ୍ରାନ ଯୁକ୍ତ ତି ନା ଶ୍ରାନ୍ତ ଯୁକ୍ତ ଇ ନା ଶ୍ରନ ଯୁକ୍ତ ତି? କ'ଣ ହେବ ନା ସମ୍ ଯୁକ୍ତ ତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରଶୁଣି ଏହି ପଦଟି କିପରି ଗଠିତ ହେଇଛି? ପରସ ଯୁକ୍ତ ଉଣି ନା ପରଯୁକ୍ତ ଶୁଣି ନା ପରଯୁକ୍ତ ଉଷୁଣି ନା ପରସ ଯୁକ୍ତ ଉଣି? କ'ଣ ହେବ ନା ପରସ ଯୁକ୍ତ ଉଣି। ଏଠି ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନରସିଂହ ଏହା କେଉଁ ପ୍ରକାରର ସମାସ ନିଷ୍ପନ୍ନ ପଦ? ନରସିଂହ କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ? ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ? କ'ଣ ହେବ? ନରସିଂହ ଇଏ ହେଉଛି ଗୋଟେ ସମସ୍ତ ପଦ। ତ ୟାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, କ'ଣ ହେବ? ନର ସିଂହ ପରି, ପରିଟା ଯଦି ଲାଷ୍ଟରେ ଲାଗୁଛି ତାହେଲେ କ'ଣ ହେବ? ଉପମିତ କର୍ମଧାରୟ ସମାସ ହେବ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଅ ନା ଇ ନା ଇୟ ନା ୟ? କେମିତି ହେଇଛି ନା ସାସ୍ ଯୁକ୍ତ ୟ, ସାସ୍ ଯୁକ୍ତ ୟ କ'ଣ ହେବ? ଶିଷ୍ୟ। ସାସ୍, ଏଠି ସାସ୍ ଧାତୁ ସହିତ ୟ ପ୍ରତ୍ୟୟ ଲାଗିଛି, ୟ ପ୍ରତ୍ୟୟ ଲାଗିଅଛି। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତାଙ୍କ ଗୋଡ଼ ସେକା ହେଉଛି, ଏଥିରେ କେଉଁଟି କୃଦନ୍ତ ପଦ? ଏଇଠି କେଉଁଟା କୃଦନ୍ତ? ତାଙ୍କ ନା ଗୋଡ଼ ନା ସେକା ନା ହେଉଛି? ହେଉଛି ଗୋଟେ କ'ଣ କ୍ରିୟା। ଗୋଡ଼ ତ ତାଙ୍କ ଗୋଡ଼ କୌଣସି କୃଦନ୍ତ ନୁହଁ କି ତାଙ୍କ କୃଦନ୍ତ, ସେକାଟା ହେଉଛି କୃଦନ୍ତ। ସେକାଟା କ'ଣ ନା କୃଦନ୍ତ। କେମିତି ହେଇଛି ନା ସେକ୍, ସେକ୍ ଯୁକ୍ତ ଆ, ଏଠି ସେକ୍ ଯୁକ୍ତ ଆ ସେକା, ସେକା ହେଉଛି ଗୋଟେ କୃଦନ୍ତ ପଦ। ସେକ୍ ଧାତୁ, ଧାତୁ ସହିତ ପ୍ରତ୍ୟୟ ଲାଗିଲା ମାନେ କୃଦନ୍ତ ହେବ। ଆଉ ନେକ୍ସଟ ଆମେ ଦେଖିବା, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? ତିନି ପ୍ରକାର, ଦୁଇ ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର। ଶ୍ଲେଷ ଅଳଙ୍କାର ଆମର ତିନି ପ୍ରକାରର। ଗୋଟେ ହେଉଛି ଅଭଙ୍ଗ, ଆଉ ଗୋଟେ ହେଉଛି ସଭଙ୍ଗ, ଆଉ ଗୋଟେ ହେଉଛି ଭଙ୍ଗାଭଙ୍ଗ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ତିନି ପ୍ରକାରର, ଅଭଙ୍ଗ, ସଭଙ୍ଗ, ଭଙ୍ଗାଭଙ୍ଗ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁପ୍ରାସ, ଯମକ ଓ ଶ୍ଲେଷ ପ୍ରଭୃତି ଅଳଙ୍କାର ଗୁଡ଼ିକ କେଉଁ ପର୍ଯ୍ୟାୟର ଅଟନ୍ତି? ଏଗୁଡ଼ାକ ଅର୍ଥ ଅଳଙ୍କାର ଆସୁଛି ନା ଅନୁପ୍ରାସ ନା ଯମକ ନା ଶବ୍ଦାଳଙ୍କାର? ତ ଅନୁପ୍ରାସ, ଯମକ ଓ ଶ୍ଲେଷ ଏଗୁଡ଼ାକ ଶବ୍ଦାଳଙ୍କାରରେ ଆସନ୍ତି, ଶବ୍ଦାଳଙ୍କାର। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାନ କାମା ପୁସ୍ତକର ରଚୟିତା କିଏ? ଜାନ କାମା ପୁସ୍ତକ କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ। ତ ଜାନ କାମା ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ସି ହେଉଛି କରେକ୍ଟ ଆନ୍ସର, ଗୋପୀନାଥ ମହାନ୍ତି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାପାଚାରୀ, ପାପଚାରୀ, ପାପଚାରୀ, ପାପଚାରୀ। କ'ଣ ହେବ? ପାପକୁ ଆଚରଣ କରେ ଯେ କ'ଣ ହେବ? ପାପାଚାରୀ।
ଆମର ପାପାଚାରୀ କ'ଣ ହେବ ନା ପାପାଚାରୀ, ସି ହେଇଯିବ କରେକ୍ଟ ଆନ୍ସର। ପରେ ଆକାର, ପରେ ଆକାର, ଚରେ ଆକାର, ରରେ ଦୀର୍ଘ ଇ, ରରେ ଦୀର୍ଘ ଇ, ସି ହେଇଯିବ ଆମର ଶୁଦ୍ଧ ଶବ୍ଦ। ପାପାଚାରୀ, ଅପସନ୍ ନମ୍ବର ସି ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ ହେବ? ଗାରି, ଗୁରୁ, ଗରି, ଇଷ୍ଟ। ତ ଗରିଷ୍ଠର ମୂଳ ବିଶେଷଣ କ'ଣ ହେବ? ଗୁରୁ। ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାଶବ, ଜାନ୍ତବ, ଜନ୍ତୁ, ପଶୁ। ଜନ୍ତୁ ସମ୍ବନ୍ଧୀୟ କ'ଣ ହେବ? ଜାନ୍ତବ, ଜାନ୍ତବ, ଖ ହୋଇଯିବ ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠ ଠା ଠି ରୂଢ଼ିର ପ୍ରକୃତ ଅର୍ଥ ସୂଚାଅ। ଠ ଠା ଠି ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। ଧନୀ, ଦାରିଦ୍ର୍ୟ, ଦାରିଦ୍ର୍ୟ ନା ଗୁଣୀ ନା ଜ୍ଞାନୀ? କ'ଣ ହେବ ନା ଦାରିଦ୍ର୍ୟ, ଦାରିଦ୍ର୍ୟ। ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗଣା ଶବ୍ଦଟା କେଉଁ ପ୍ରକାରର ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଅଗଣା ଶବ୍ଦଟା କ'ଣ? ଅଗଣା ଶବ୍ଦଟା ହେଉଛି ଗୋଟେ କେଉଁ ଶବ୍ଦ ନା ଆମର ଗୋଟେ ଦେଶଜ ଶବ୍ଦ। ସି ହେଉଛି କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ନେକ୍ସଟ ଆମେ ଦେଖିବା, ଉପସର୍ଗର ଅନ୍ୟ ନାମ କ'ଣ? ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ ନା କାରକ? ତ ଉପସର୍ଗର ଅନ୍ୟ ନାଁ ହେଉଛି ପୂର୍ବ ପ୍ରତ୍ୟୟ। ପୂର୍ବ ପ୍ରତ୍ୟୟ। ଆମର ଦେଖନ୍ତୁ, ଆମର କ'ଣ ଅନୁକୂଳ, କୂଳ, କୂଳ ଆଗରେ ଲାଗୁଛି ବା ପୂର୍ବରୁ ଲାଗୁଛି, ତ ଅନୁଟା କ'ଣ? ପୂର୍ବ ପ୍ରତ୍ୟୟ ଅଟେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯୁଯୁତ୍ସୁ, ଯୋଦ୍ଧା, ଯୋଦ୍ଧୁ ନା ଯୁଦ୍ଧକାରୀ? କ'ଣ ହେବ? ଯୁଯୁତ୍ସୁ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଉକ୍ତ ବାକ୍ୟଟିର ଅସମାପିକା କ୍ରିୟା ନିର୍ଣ୍ଣୟ କର। ତ ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି, ଏଥିରେ ଅସମାପିକା କ୍ରିୟା କେଉଁଟି? ତ କ'ଣ ନା ଚାଲି ଚାଲି ହେଉଛି ଗୋଟେ ଅସମାପିକା କ୍ରିୟା। ମାନେ ଚାଲି ଚାଲି ମାନେ ତାର ଚାଲିବାଟା କଣ୍ଟିନ୍ୟୁ ରହିଛି, ମାନେ ସମାପ୍ତ ହୋଇନାହିଁ। ସମାପ୍ତ ନ ହେଇଛି ମାନେ ଅସମାପିକା କ୍ରିୟା। ତ ଅପସନ୍ ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଆମେ ଦେଖିବା, ପୃଥିବୀର ପ୍ରତିଶବ୍ଦ କ'ଣ? ପୃଥିବୀର ପ୍ରତିଶବ୍ଦ ଶିଖି, ଅଦ୍ରି, ଶ୍ରୀ ନା ବିସମ୍ବରା? କ'ଣ? ପୃଥିବୀର ପ୍ରତିଶବ୍ଦ ହେଉଛି ବିସମ୍ବରା। ନେକ୍ସଟ ଦେଇଛି, କାଛୁ ଯୁକ୍ତ ଆ କାଛୁଆ କେଉଁ ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ଦକ୍ଷ ଅର୍ଥରେ, ପୀଡ଼ିତ ଅର୍ଥରେ ନା ନେତୃତ୍ୱ ଅର୍ଥରେ ନା ସଂଯୋଗ ଅର୍ଥରେ? କାଛୁ ଯୁକ୍ତ ଆ କାଛୁଆ, ଏଠି କେଉଁ ଅର୍ଥରେ? ଏଠି ଆମର ପୀଡ଼ିତ ଅର୍ଥରେ ଆ ପ୍ରତ୍ୟୟ ଲାଗିଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ସରଳତା ଶବ୍ଦଟି କି ପ୍ରକାରର ବିଶେଷ୍ୟ? ବ୍ୟକ୍ତିବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ସରଳତା, ସରଳତା ହେଉଛି ଗୋଟେ ଗୁଣକୁ ବୁଝୁଛି, ତ ଗୁଣବାଚକ ବିଶେଷ୍ୟ ପଦ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ବେଗବତୀ ନଦୀ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ବେଗବତୀ ନଦୀ ହେଲେ ବେଗବତୀ ତଳେ ରେଖା ଅଛି, ତ ଏଇ ବେଗବତୀଟା କେଉଁ ବିଶେଷଣ ବୋଲି ପଚାରିଛି। ଅବସ୍ଥାବାଚକ, ପରିମାଣବାଚକ, କ୍ରିୟାବାଚକ ନା ବିଶେଷ୍ୟର ବିଶେଷଣ? କ'ଣ ହେବ ନା ନଦୀଟା କେମିତି ବେଗବତୀ, ନଦୀର ବେଗ ଅବସ୍ଥାକୁ ସୂଚାଉଛି, ତ ଏଇଟା ଆମର କ'ଣ ହେବ? ଅବସ୍ଥାବାଚକ ବିଶେଷଣ। ନେକ୍ସଟ ଦେଇଛି, ବାକ୍ୟ ମଧ୍ୟରେ ଡେସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। କେଉଁ ସର୍ବନାମ? ବ୍ୟକ୍ତିବାଚକ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ ନା ସମୁଚୟ? ବାକ୍ୟ ମଧ୍ୟରେ କେଉଁ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି ନା ଆପେକ୍ଷିକ ସର୍ବନାମ। ଆପେକ୍ଷିକ ସର୍ବନାମ। ଆପେକ୍ଷିକ କ'ଣ ପାଇଁ? ଅପେକ୍ଷା କରୁଥିବାରୁ ଆପେକ୍ଷିକ କୁହାଯାଇଛି। ଆଉ ଆପେକ୍ଷିକ ସର୍ବନାମର ଅନ୍ୟ ନାଁ କ'ଣ? ଅନ୍ୟ ନାଁ ହେଉଛି ସମ୍ବନ୍ଧବାଚକ ସର୍ବନାମ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ସମ୍ବନ୍ଧବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ଯାହା, ଆପେକ୍ଷିକ ସର୍ବନାମ ମଧ୍ୟ ସେଇଆ। ତ ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି, ସିନା ଏକ ଡେସ୍ ଅବ୍ୟୟ। ସିନାଟା କେଉଁ ଅବ୍ୟୟ? ବିକଳ୍ପାର୍ଥକ, ନିଷେଧାର୍ଥକ, ସମ୍ଭାବନା ସୂଚକ ନା ସମ୍ମତି ସୂଚକ? ସିନା ହେଉଛି କ'ଣ? ସିନା ହେଉଛି ଆମର କ'ଣ ହେବ ନା ଆମର ଗୋଟେ ସମ୍ମତି ସୂଚକ ଅବ୍ୟୟ ପଦ। ଏ କୋଶ୍ଚିନ୍ ଆମର ଅଲରେଡ଼ି SSB PGT ଏକ୍ଜାମରେ ପଚାରିଥିଲା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସିନା ହେଉଛି କ'ଣ? ଗୋଟେ ସମ୍ମତି ସୂଚକ ଅବ୍ୟୟ ପଦ।
ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟା, ଗୋଟିଏ ଅସମାପିକା କ୍ରିୟା। ତ କ'ଣ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ହେଉଛି କ'ଣ ନା ସେଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇଟାକୁ କୁହାଯାଏ ସରଳ ବାକ୍ୟ। ତ ସି ହେଉଛି କରେକ୍ଟ ଆନ୍ସର। ଯେଉଁ ବାକ୍ୟରେ ଏକମାତ୍ର ସମାପିକା କ୍ରିୟା ରହିବ, ତାକୁ କୁହାଯାଏ ସରଳ ବାକ୍ୟ। ସି ହେଲା ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ମୁଁ ଅଲରେଡ଼ି କହିସାରିଛି, ଏଇଟା କ'ଣ ହେବ? ମଧୁ, ମହୁମାଛି ନା ମଧୁପାକ ନା ମଧୁପାଇ ନା ମଧୁପ? କ'ଣ ହେବ? ମଧୁପ। ମଧୁପାନ କରେ ଯେ ଏକ ପଦରେ କ'ଣ କୁହାଯାଏ? ମଧୁପ। ଆଉ ପଚାରିବ ଏକ୍ଜାମରେ, ମଧୁପ କେଉଁ ସମାସ ନିର୍ଣ୍ଣୟ କର। ଆମର ମଧୁପାନ କରେ ଯେ, ଯେ ଲାଗିଲା ମାନେ କ'ଣ? ମଧୁପ କ'ଣ ହେବ ନା ଉପପଦ ତତ୍ପୁରୁଷ ସମାସ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଗଲି ଅଇଲି ଯାହା ଦେଖିଲି ତାହା କହିଲି, ଉକ୍ତ ବାକ୍ୟରେ ଯାହା ପଦଟା କେଉଁ ପ୍ରକାରର ସର୍ବନାମ ଚିହ୍ନଟ କର ବୋଲି ସେ କହିଛି। ତ ଗଲି ଅଇଲି ଯାହା ଦେଖିଲି ତାହା କହିଲି, ଯାହା ସହିତ ତାହାର ସମ୍ବନ୍ଧ ଅଛି। ସମ୍ବନ୍ଧ ଥିଲେ କ'ଣ ହେବ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ଆମେ କହିପାରିବା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରିୟାଜ ବିଶେଷଣ? ଆମର ବିଶେଷଣ ବହୁତ ପ୍ରକାର ଅଛି, ତ କ୍ରିୟାଜ ବିଶେଷଣ କେଉଁଟା? ପରମ ଦୟାଳୁ, ହଜିଲା ଧନ, ତୀକ୍ଷ୍ଣତର ଅସ୍ତ୍ର, ପ୍ରଭୂତ ଶକ୍ତି। ତ କ'ଣ ହେବ? ଦେଖନ୍ତୁ, ଆମର ପ୍ରଭୂତ ଶକ୍ତି, ଶକ୍ତି ବହୁତ ଗୁଡ଼ାଏ, ପ୍ରଭୂତ ମାନେ କ'ଣ? ବହୁତ ଗୁଡ଼ିଏ, ଗୋଟେ କ'ଣ ପରିମାଣକୁ ସୂଚାଉଛି। ଏଇଟା କ'ଣ ହେବ? ପରିମାଣ ବାଚକ ବିଶେଷଣ। ତୀକ୍ଷ୍ଣତର ଅସ୍ତ୍ର, ତର ଆଉ ତମ ଲାଗିଛି ମାନେ କ'ଣ? ତୁଳନା କରୁଛି। ତ ଏଇଟା କ'ଣ ହେବ? ତୁଳନାତ୍ମକ ବିଶେଷଣ ପଦ। ତାପରେ ଆମର କ'ଣ? ହଜିଲା ଧନ, ହଜିଲା, ଶୁଖିଲା, ଖାଇଲା, ଭୋକିଲା, ହଜି, ସରି, ହଜିଲା ଆମର କ'ଣ ହେବ? ତାପରେ ଜଳନ୍ତା, ଉଡ଼ନ୍ତା, ଚଳନ୍ତା, ଫେରନ୍ତା, ଏସବୁ ଆମର କ'ଣ? କ୍ରିୟାଜ ବିଶେଷଣ। ତ କ୍ରିୟାଜ ବିଶେଷଣ କ'ଣ ହେବ? ହଜିଲା ଧନ। ବାକି ରହିଲା କ'ଣ? ପରମ ଦୟାଳୁ ଲୋକ। ଲୋକ ହେଉଛି ବିଶେଷଣ, ବିଶେଷ୍ୟ। ଲୋକଟା କେମିତି ନା ଦୟାଳୁ, ଇଏ ହେଉଛି ବିଶେଷଣ। କେମିତି ଦୟାଳୁ ନା ପରମ ଦୟାଳୁ। ଏ ବିଶେଷଣକୁ ବିଶେଷିତ କଲା, ଇଏ ହେଉଛି ବିଶେଷଣର ବିଶେଷଣ। ତ ମନେ ରଖିବେ, ଏଇଟା କ'ଣ? ବିଶେଷଣର ବିଶେଷଣ। ଇଏ ହେଉଛି କ୍ରିୟାଜ ବିଶେଷଣ, ଇଏ ହେଉଛି ତୁଳନାତ୍ମକ ବିଶେଷଣ, ଇଏ ହେଉଛି ଆମର ପରିମାଣବାଚକ ବିଶେଷଣ। ତ ସେ ପଚାରିଛି କ୍ରିୟାଜ, ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ହଜିଲା ଧନ, ଏଇଟା ହେଉଛି ଗୋଟେ କ୍ରିୟାଜ ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥା ପ୍ରଭୁ ତଥା ଭୃତ୍ୟ, ରେଖାଙ୍କିତ ପଦଦ୍ୱୟ କେଉଁ ଅବ୍ୟୟ? ଯଥା ଓ ତଥା, ଯଥା ତଥା କେଉଁ ଅବ୍ୟୟ ବୋଲି ପଚାରିଛି, ଅବ୍ୟୟ କଥା ପଚାରିଛି। ତ ଅବ୍ୟୟ କ'ଣ ହେବ ଆମର? ସାଦୃଶ୍ୟବାଚକ ନା ଆଳଙ୍କାରିକ ନା ସମ୍ବୋଧନ ନା ବିପ୍ସାର୍ଥକ? ତ କ'ଣ ହେବ? ଏଗୁଡ଼ାକ ଯଥା, ତଥା, ପରି, ପ୍ରାୟ, ଏଗୁଡ଼ାକ ଆମର ସାଦୃଶ୍ୟବାଚକ ଅବ୍ୟୟ ଅଟେ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛରୁ ଫଳଟି ପଡ଼ିଲା, ରେଖାଙ୍କିତ ପଦଟିର କ୍ରିୟା ସ୍ଥିର କର। ଏଇଟା କେଉଁ କ୍ରିୟା? ପଡ଼ିଲା ଅମିଶ୍ର କ୍ରିୟା ନା ମିଶ୍ର ନା ଅସମାପିକା ନା ପ୍ରେରଣାର୍ଥକ? ପଡ଼ିଲା, ପଡ଼ିଲା ମାନେ କ'ଣ? ଗୋଟେ ଆମର ଏଇଟା ଅମିଶ୍ର କ୍ରିୟା। ଯଦି ପଚାରିବ ପଡ଼ିଲା ଅମିଶ୍ର କ୍ରିୟା ହେଲା, ତାହେଲେ ତାର ମିଶ୍ର କ୍ରିୟା କ'ଣ ହେବ? ପଡ଼ିଲାର ମିଶ୍ର କ୍ରିୟା କ'ଣ ହେବ ନା ପତିତ ହେଲା। ପତିତ ଗୋଟେ କ୍ରିୟା, ହେଲା ଗୋଟେ କ୍ରିୟା। ଏକରୁ ଅଧିକ କ୍ରିୟା ସଂଯୋଗ ହେଲେ କ'ଣ ହେବ? ମିଶିଲେ କ'ଣ ହେବ? ମିଶ୍ର କ୍ରିୟା ହେବ। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶୁଦ୍ଧ ଶବ୍ଦ ଦୁଇଟି ବାଛ। କେଉଁଟା, କେଉଁ ଅପସନ୍ରେ ଦୁଇଟା ଯାକ ଶୁଦ୍ଧ ଶବ୍ଦ? ଶିକାର ଶିକ୍ଷୟିତ୍ରୀ, ଶିକ୍ଷାର ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ, ସବୁଗୁଡ଼ାକ ଦେଇଛି। କେଉଁଟା ଆମର ଶୁଦ୍ଧ? ଦେଖନ୍ତୁ, ଶିକାର, ଶିକାର ଦୀର୍ଘଇ ତ ରହିବ ନାହିଁ, ଏ ଦୁଇଟା କଟିଗଲା। ଶିକ୍ଷୟିତ୍ରୀ ହେବନି, ୟ ହେବନି, ଇତ୍ରୀ ହେବ, ୟ ହେବ ନାହିଁ, ଇତ୍ରୀ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାଲବସ୍ୟରେ ହର୍ଷଇ କର ଆକାର ର, ତାପରେ ଶିକ୍ଷୟିତ୍ରୀ ଆମର ଇତ୍ରୀ, ୟରେ ଦୀର୍ଘଇ ତରେ, ସରି, ୟରେ ହର୍ଷଇ ତରେ ଦୀର୍ଘଇ। ତ ଆମର ଅପସନ୍ ନମ୍ବର ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, କେଉଁଟା ଆମର ଶୁଦ୍ଧ ଶବ୍ଦ? ସାକ୍ଷୀ ଗୋପାଳ, ଏଇଟା ତ ଖ ହେବନି, ଆମର କ୍ଷ। ଆମର କ'ଣ ହେବ? ସରି, ଆମର କ'ଣ ହେବ ନା କ୍ଷ ହେବ। କ'ଣ ହେବ ନା କ୍ଷ ହେବ ଆମର। ଏଇଠି ଖ ହେବନି, ଏଇ କ ପାଖରେ କ ଖ ଏଇଟା ହେବ ନା, ଏଇଟା ଭୁଲ ଅଛି।
ସାକ୍ଷୀ ଗୋପାଳ, ଏଠି ସରେ ଆମର ସଟା ଆମର ତାଲବ୍ୟ ଦନ୍ତ ସ ହେବ, ତ ଦୁଇଟା ଭୁଲ ହେଇଗଲା। ଆଉ ବାକି ତିନି ଏ ଦୁଇଟା ଭିତରୁ ଆମର କନଫ୍ୟୁଜନ୍ ବହୁତ ରହୁଛି, କାହିଁକିନା ସାକ୍ଷୀ ଗୋପାଳ ଆମର ଲେଖାଯାଇଛି ଯେଉଁଠି ଆମର ସାକ୍ଷୀ ଗୋପାଳ ଅଛି, କିନ୍ତୁ ଆମର ସାରସ୍ୱତ ଗ୍ରାମାର ଅନୁଯାୟୀ ସାକ୍ଷୀ ଗୋପାଳ ଆମର ଦନ୍ତ ସରେ ଆକାର ଆଉ କ୍ଷରେ ହର୍ଷଇ ରହିବ। ଦୀର୍ଘଇ ପାଇଁ ବହୁତ ପିଲା ଅବଜେକ୍ସନ୍ ମଧ୍ୟ କରିଥିଲେ, କିନ୍ତୁ ତାକୁ ସେ ଆମର ବୋର୍ଡ଼ ମାନିନଥିଲା। ତ ସେଥିପାଇଁ ଆପଣମାନେ ହର୍ଷଇକି ହିଁ ଆପଣମାନେ ଠିକ୍ କରିବେ। ଅପସନ୍ ନମ୍ବର ସି ହେଇଯିବ ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଇଛି ଶୁଦ୍ଧ ରୂପଟି ବାଛ। ମଧ୍ୟରାତ୍ରି, ମଧ୍ୟରାତ, ମଧ୍ୟରାତ୍ର, ମଧ୍ୟରାତ୍ରି। କ'ଣ ଆମର ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ ହେଉଛି ମଧ୍ୟରାତ୍ର। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଅ? ସମ୍ମାନନୀୟ, ସମ୍ମାନନୀୟ, ସମ୍ମାନନୀୟ। ଏଇଠି ଅ ଲାଗିବନି, ଏଇଠି ସମାନନୀୟ ନୁହଁ, ଏଇଠି ସମାନନୀୟ। ଏଇଟା ଆମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ସମ୍ମାନନୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଜିର ଶେଷ କ୍ୱେଶ୍ଚିନ୍ ଆମେ ଦେଖିବା। ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପ୍ରବଚନ, ପ୍ରବଚନ, ପ୍ରବର୍ଜନ, ପ୍ରବଚନ। କେଉଁଟା ଆମର ଶୁଦ୍ଧ ଶବ୍ଦ? ତ କ'ଣ ହେବ? ପ୍ରବର୍ଜନ। ଅପସନ୍ ବି ହେବ କରେକ୍ଟ ଆନ୍ସର, ପ୍ରବର୍ଜନ। ବି ହେଇଯିବ ଶୁଦ୍ଧ ଶବ୍ଦ। ତ ଏ ଥିଲା ଆଜିର ଟୋଟାଲ ଆମର 60 କୋଶ୍ଚିନ୍। ଆପଣ 60ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।